Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 3, ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1 ଓ 2 ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 1, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଆତ୍ମିକ ଚେତନା ପରିପ୍ରକାଶ କର। ଓଡ଼ିଆ ସାହିତ୍ୟରେ ରୀତିଯୁଗ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରୁ ଅଷ୍ଟଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସମୟକୁ ରୀତିକାବ୍ୟର ଯୁଗ ଭାବରେ ଅଭିହିତ କରାଯାଇଛି। ରୀତି ଶବ୍ଦର ଅର୍ଥ ହେଉଛି ମାର୍ଗ ବା ସାରଣୀ। ଭୋଜରାଜଙ୍କ ଭାଷାରେ କହିଲେ, ରିୟଂ ଗଣବତୀ ଧାତ ପପ୍ରସା ବ୍ୟୁତ୍ପତ୍ତି ରୀତି ବିଚ୍ୟତେ। ରୀତି ଯୁଗର କାବ୍ୟ ଏକ ସ୍ୱତନ୍ତ୍ର ଶୈଳୀର ଆତ୍ମପ୍ରକାଶ କରିଥିଲା। ଏ ଯୁଗର କବି ଥିଲା ପ୍ରଥମେ ପଣ୍ଡିତ, ପରେ କବି। କାବ୍ୟ ରଚନା ପାଇଁ ତାକୁ ଅସାଧ୍ୟ ଗ୍ରନ୍ଥମାନ ଅଧ୍ୟୟନ କରିବାକୁ ହେଉଥିଲା। ପଏଣ୍ଟ ନମ୍ବର 1, ରସଚେତନା। ପ୍ରଥମେ ଦେଖିବା ମଧ୍ୟଯୁଗୀୟ କାବ୍ୟରେ ଆମର ରସଚେତନା କିପରି ଥିଲା। ସାହିତ୍ୟର ଲକ୍ଷ୍ୟ ସୌନ୍ଦର୍ଯ୍ୟ ପ୍ରତିପତ୍ତି ମାତ୍ର ହେଉ। ସୌନ୍ଦର୍ଯ୍ୟ ପ୍ରତିଷ୍ଠାନ ନିମନ୍ତେ ରସ, ଗୁଣ, ରୀତି, ଧ୍ୱନି ଓ ଅଳଙ୍କାର ପ୍ରଭୃତି ସମ୍ପ୍ରଦାୟର ଆଶ୍ରୟ ଗ୍ରହଣ କରାଯାଏ। ଗୋଟିଏ ଆମେ କ'ଣ ଗୋଟେ କାବ୍ୟ ଲେଖିବା ପାଇଁ ହେଲେ ବା ଗୋଟେ କାବ୍ୟକୁ ଲେଖିକି ତାକୁ ପଢ଼ିବା ପାଇଁ, ଶ୍ରୁତି ମଧୁର ହେବା ପାଇଁ କ'ଣ କ'ଣ ଦରକାର ନା ରସ ଦରକାର, ଗୁଣ ଦରକାର, ରୀତି ଦରକାର, ଧ୍ୱନି ଦରକାର, ଅଳଙ୍କାର ଦରକାର। ଏହିସବୁ ଗୁଣ ଯଦି ଗୋଟିଏ କାବ୍ୟରେ ନଥିବ, ତାହେଲେ ତାକୁ ଆମେ ପଢ଼ିବା ପାଇଁ ମଧ୍ୟ ଆମକୁ ଭଲ ଲାଗିବ ନାହିଁ। କବି ଉପେନ୍ଦ୍ର ଭଞ୍ଜ ଶୃଙ୍ଗାର ରସରେ ଲାବଣ୍ୟବତୀରେ ଛୁଟାଇ କହିଛନ୍ତି, କ'ଣ କହିଛନ୍ତି ନା, ମୃଦୁ ଅଙ୍ଗୀ ଅଙ୍ଗାକାର ଓ ଭଙ୍ଗୀରୁ ଜାଣି ନେଉ ଚିବୁକେ ପୁରୁଷ ନିବେଶିଲା ପାଣି। ଭଳ ହୋଇ କଳ କରି ଶ୍ରୀମୁଖ ଟେକିଲା, ଜଗ ଭଙ୍ଗୀ ଭଙ୍ଗୀ ସ୍ଥାନ ଥୟନ ରଖିଲା। ଆମର ଏଇ ମଧ୍ୟଯୁଗୀୟ ପୂର୍ବରୁ ଯେଉଁ କାବ୍ୟ ଗୁଡ଼ିକ ରଚନା କରାଯାଇଥିଲା, ସେଗୁଡ଼ିକରେ ରସ, ଗୁଣ, ରୀତି, ଧ୍ୱନି, ଅଳଙ୍କାର ଏତେ ମାତ୍ରାରେ ନଥିଲା। କିନ୍ତୁ ମଧ୍ୟଯୁଗ ପରେ ଯେଉଁ କାବ୍ୟ ଗୁଡ଼ିକ ରଚନା ହେଲା, ତା ମଧ୍ୟରେ ଏଗୁଡ଼ିକ ଭରପୁର ହୋଇକି ରହିଲା। ତା ସହିତ ପ୍ରେମ ଚେତନା, ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରେମର ବହୁ ବୈଚିତ୍ର୍ୟପୂର୍ଣ୍ଣ ଦିଗନ୍ତ ଉନ୍ମୋଚିତ ହୋଇଛି। ଏହାକୁ ନେଇ ରୀତିକାବ୍ୟ ହୋଇଛି ପ୍ରଣୟ ପ୍ରଧାନ। ପ୍ରେମ ଚେତନା, ଆମର ପ୍ରୀତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସ୍ୱକ୍ରିୟା ପ୍ରୀତି ଓ ପରକ୍ରିୟା ପ୍ରୀତି। ସ୍ୱକ୍ରିୟା ପ୍ରେମର ମହତ୍ତ୍ୱ ଦର୍ଶାଇ ଏକ ପରିବୃତ୍ତ ଆଦର୍ଶ ପ୍ରସଙ୍ଗରେ କବି ବୈଦେଶ୍ୟ ବିଳାସରେ କହିଛନ୍ତି, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲେ ଛୁଇଁ ଦୀପ ହୁତାସନକୁ। ନେକ୍ସଟ, ବିଷୟବସ୍ତୁ ନିର୍ବାଚନ। ମଧ୍ୟଯୁଗୀୟ କାବ୍ୟ ଗୁଡ଼ିକରେ କିପରି ବିଷୟବସ୍ତୁର ନିର୍ବାଚନ କରାଯାଇଛି? ମଧ୍ୟଯୁଗୀୟ କାବ୍ୟରେ ଗଣ ସଂସ୍କୃତ ଶାସ୍ତ୍ରର ପ୍ରତ୍ୟେକ ଅନୁସରଣ କ୍ରମେ କାବ୍ୟର କଥାବସ୍ତୁ ନବାଚୀର୍ଣ୍ଣ କରିଥାନ୍ତି। କେତେକ କ୍ଷେତ୍ରରେ ନିଜସ୍ୱ କଳ୍ପନାକୁ ସଂଯୋଜନା କରି ନିଜ ସିଦ୍ଧିର ପରିଚୟ ପ୍ରଦାନ କରନ୍ତି। ଅର୍ଥୀଜନଙ୍କ ଆନନ୍ଦ କାବ୍ୟକାର କାମ୍ୟ। କାବ୍ୟମତୀ ପଣ୍ଡିତମାନଙ୍କ ଆନନ୍ଦ ପାଇଁ କବି ମୃଦୁ ମଧୁର ସଙ୍ଗୀତର ଏକ ସୁନ୍ଦର କାବ୍ୟମୂର୍ତ୍ତି ନିର୍ମାଣ କରିଛନ୍ତି। ଏହା ମଧ୍ୟ ବିବିଧ ଅଳଙ୍କାରରେ ଯୁକ୍ତ ଥାଏ।
ଏହି ସୁନ୍ଦରୀ କାବ୍ୟରମଣୀ ଆପଣା ପଦର କିଙ୍କଣୀ ନାଦରେ ରସିକଙ୍କ ଚିତ୍ତ ଆହ୍ଲାଦକାରିଣୀ ହୋଇଥାଏ। ପ୍ରଥମେ ଅତି ଚତୁରତାର ସହିତ କବି ଆପଣାର କାବ୍ୟାଦର୍ଶକୁ ମୂର୍ତ୍ତିମନ୍ତ ପରିକଳ୍ପନା କରିଥାଏ। କାବ୍ୟର କଥାବସ୍ତୁ ଚିତ୍ରଣ ବେଳେ ମଧ୍ୟ କବିକୁ କାବ୍ୟସୁନ୍ଦରୀର ଏକ କାଳ୍ପନିକ ରୂପ ଚିତ୍ରଣ କରିବାକୁ ପଡ଼ିଥାଏ। ସେହି ରୂପକଳ୍ପନା ଏକାନ୍ତ ଭାବରେ ଆତ୍ମିକ। ବର୍ଣ୍ଣନା ସମୟରେ କବି କଳ୍ପନାର ସୌନ୍ଦର୍ଯ୍ୟ ପ୍ରବଣତା, ଆନୁମାନିକତାରୁ ଜନ୍ମ ନିଏ ଏହି ଚିତ୍ର। ତେଣୁ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ମୂର୍ତ୍ତିମନ୍ତ କରେ ମୃଦୁ ଗୀତ ବିଚାରଇ, ଏଣୁ କରିବ ଅଳଙ୍କାର ଯୁକ୍ତ ହୋଇ। ପଶେଷଳ ଧ୍ୱନିରେ ମାନସ ମୋହିବ, ଅର୍ଥୀ ଜନ ପ୍ରବରଙ୍କୁ ଆନନ୍ଦ କରାଇବ। ବ୍ୟଞ୍ଜନଧର୍ମିତା। ଭାରତୀୟ କାବ୍ୟ ସିଦ୍ଧୋକ୍ତରେ ଶବ୍ଦକୁ ବିଶେଷାର୍ଥ ଓ ଅଳଙ୍କାରୋଚିତ ସିଦ୍ଧି ପ୍ରବଳ କରିବା ନିମନ୍ତେ ଲକ୍ଷଣ ବ୍ୟାପାରକୁ ହିଁ କାବ୍ୟିକ ମର୍ଯ୍ୟାଦା ପ୍ରଦାନ କରାଯାଇଛି। କାବ୍ୟବୋଧ ହେଉଛି ବାସ୍ତବରେ ବ୍ୟଞ୍ଜନାତ୍ମକ ରସାଭିବ୍ୟକ୍ତି। ବ୍ୟଞ୍ଜନାତ୍ମକ ଶବ୍ଦ କାବ୍ୟର ଧୂଳି ଐଶ୍ୱର୍ଯ୍ୟର ସମ୍ପାଦନା। ଅନୁପସ୍ଥିତି ଥାଇ ବ୍ୟବହୃତ ଅନ୍ୟାନ୍ୟ ଶବ୍ଦର ଲକ୍ଷ୍ୟକୁ ଭିତ୍ତିକରି ଏକ ଆକସ୍ମିକ ବୋଧର ପ୍ରତୀତି ଆଣିବାର ଶୈଳୀ ହିଁ ବ୍ୟଞ୍ଜନାତ୍ମକ ଶୈଳୀ। ଏହି ବ୍ୟାପାରରେ ଶବ୍ଦକୁ କବି ଗୂଢ଼ ଅର୍ଥରେ ପ୍ରକାଶ ଯୋଗ୍ୟ। ରୀତିଯୁଗର ଅନ୍ୟତମ ବରେଣ୍ୟ ସାଧକ ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟର ଧ୍ୱନିବିଳାସର ଅପୂର୍ବ ରମଣୀୟ ଚିତ୍ରାବଳୀ ଲକ୍ଷ୍ୟ କରାଯାଏ। ପ୍ରସଙ୍ଗୋଚିତ ଭାବେ ତନ୍ମଧ୍ୟରୁ ଗୋଟିଏ ଉତ୍କୃଷ୍ଟ ହେଲା, ପ୍ରବାସୀକେ କଲେ ପ୍ରବାସିନୀକି, କାହିଁକି କି କରି ବଞ୍ଚିବା ନିଶିକି। ମୋ କାନ୍ତ ସେବନ୍ତୀ ନରପତିକି, ସେ ଘେନି ମୂର୍ତ୍ତି ମୂର୍ଚ୍ଛନା ଏକାକୀ। ଏହାର ଅର୍ଥ କ'ଣ ନା, କୌଣସି ଏକ ପ୍ରବାସୀ ପୁରୁଷ ରାତ୍ରି ଯାପନ କରିବା ପ୍ରସ୍ଥାନ ଖୋଜନ୍ତେ ଜଣେ ଯୁବତୀ ଉତ୍ତର ଦେଉଛନ୍ତି ଯେ ସ୍ୱାମୀ ତାଙ୍କର ରାଜକର୍ମଚାରୀ, ତେଣୁ ସେ ସର୍ବଦା ଏକାକୀ ଭାବରେ ଥାଆନ୍ତି। ମାତ୍ର ଚୋର ଉପଦ୍ରବ ଯୋଗୁଁ ଉତ୍ପରାତି ତାଙ୍କୁ ଉଜାଗରରେ ବିତାଇବାକୁ ପଡ଼େ। ତେଣୁ ପଥିକ ନିଶ୍ଚିନ୍ତ ମନରେ ଶୟନ କରିପାରନ୍ତି। ନେକ୍ସଟ ପଏଣ୍ଟ, ଶୃଙ୍ଖାରିକତା। ରୀତି କାବ୍ୟାଦର୍ଶରେ ରସ ଉପାଦାନ। ରୀତି କବିମାନେ ରସପ୍ରାଣ। ଆଦି ରସ ଶୃଙ୍ଗାରକୁ ବହନ କରି କାବ୍ୟିକ ସୌନ୍ଦର୍ଯ୍ୟ ସୃଷ୍ଟି କରନ୍ତି। କବିମାନେ ଏଥିପାଇଁ ବେଶ୍ ଆବେଗପ୍ରବଣ ହୋଇଥାନ୍ତି। ରସ ମଧ୍ୟ ଦେଇ କାବ୍ୟିକ ସୌନ୍ଦର୍ଯ୍ୟ ମଧ୍ୟ ସୃଷ୍ଟି ଘଟିଛି। ଆନନ୍ଦବର୍ଦ୍ଧନ ଶୃଙ୍ଗାର ସମ୍ପର୍କରେ କହିଛନ୍ତି, ଶୃଙ୍ଗାର ଏକ ମଧୁର ପରପ୍ରହ୍ଲାଦେନ ରସ ସମର୍ଥମବଲମ୍ବନ ମାଧୁର୍ଯ୍ୟ ପ୍ରତିତିଷ୍ଠତେ। ଶୃଙ୍ଗାର ପ୍ରଧାନ ରସ, ଶୃଙ୍ଗାର ଆଦି ରସ, ଶୃଙ୍ଗାର ମୁଖ୍ୟ ରସ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ, ଆଦି ରସ କିଏ ବା ପ୍ରଧାନ ରସ କିଏ? ଶୃଙ୍ଗାର ରସ ମନେ ରଖିଥିବ। ଶୃଙ୍ଗାର ରସରେ ରତି ସ୍ଥାୟୀ ଭାବ, କାମ ଏହାର ବିକାରଜନିତ ରସ। ନିର୍ମଳ ଆକାଙ୍କ୍ଷା ଏଥିରେ ସୁତୀବ୍ର। ଶୃଙ୍ଗାର ରସ ମୁଖ୍ୟତଃ ଦୁଇ ଭାଗରେ ସମ୍ଭୋଗ ଶୃଙ୍ଗାର ଓ ବିପ୍ରଲମ୍ଭ ଶୃଙ୍ଗାର। ଶୃଙ୍ଗାର ରସରେ ବିପ୍ରଲମ୍ଭ ସର୍ବୋତ୍କୃଷ୍ଟ। ବିପ୍ରଲମ୍ଭ ବିରସ ଓ ବିଯୋଗ ସମ୍ପର୍କରେ ବିଦଗ୍ଧ ଚିନ୍ତାମଣିରେ ବର୍ଣ୍ଣିତ ହୋଇଛି କ'ଣ ନା, ଯେ ଯେତେ ପରତେ ହୁଏ ପ୍ରୀତିକି, ସଂଯୋଗେ ସୁଖ ସେ ଲଭେ ତେତିକି। ବିଯୋଗେ କୋଟି ଗୁଣେ ଦୁଃଖ ଦିଏ, ଏ ଦୁଇ ସ୍ୱଭାବ ତାର ଉପାଦେୟ। ନେକ୍ସଟ, ପ୍ରେମ ବର୍ଣ୍ଣନା। ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରେମର ବହୁ ବୈଚିତ୍ର୍ୟପୂର୍ଣ୍ଣ ଦିଗନ୍ତ ଉନ୍ମୋଚିତ ହୋଇଛି। ଏହାକୁ ନେଇ ରୀତିକାବ୍ୟ ହୋଇଛି ପ୍ରଣୟ ପ୍ରଧାନ। ପ୍ରେମକୁ ନେଇ ରୀତିକାଳୀନ ଓଡ଼ିଆ ସାହିତ୍ୟରେ ଏକ ବିରାଟ କାବ୍ୟ ସଂସ୍କାର ଗଢ଼ି ଉଠିଛି। ନାୟକ ନାୟିକାଙ୍କ ଲୌକିକ ପ୍ରଣୟ ବର୍ଣ୍ଣନାକୁ ରସାଳ କଳ୍ପନା ବିଳାସରେ ମଣ୍ଡିତ କରି କବିବୃନ୍ଦ ଅଲୌକିକ କାବ୍ୟ ସୌନ୍ଦର୍ଯ୍ୟ ସୃଷ୍ଟି କରିବା ଦିଗରେ ସମର୍ଥ ହୋଇଛନ୍ତି। ଏହା ମହାନ ଭାରତୀୟ ସାଂସ୍କୃତିକ ଓ ସାମାଜିକ ଜୀବନଧାରାକୁ ନେଇ ସଂସ୍କାରର ଅନ୍ୟତ ବା ଅନିତ୍ୟତା ସମ୍ବନ୍ଧରେ ଘୋଷଣା କରିବା ସଙ୍ଗେ ସଙ୍ଗେ ବୈରାଗ୍ୟମୟ ଜୀବନକୁ ସ୍ୱାଗତ କରିଛି। ସେଥିପାଇଁ ତ ଉପେନ୍ଦ୍ର ଭଞ୍ଜ ସାଂସାରିକ ଜୀବନର ଅନାବିଳ ପ୍ରେମର ମହତ୍ତ୍ୱ ଗାନ କରି କହିଛନ୍ତି, ପ୍ରୀତିରେ ପକ୍ଷୀ ମଲା ପ୍ରୀତିରେ ଦ୍ରବେ ଶିଳା, ମୁହିଁ ତ ପ୍ରୀତି ପରାଧୀନା, ପ୍ରୀତି ପରମ ଧନ ପାଇଁ ମୁଁ ହେଲି ଭିନ୍ନ, କି ଦୋଷ ହେଲା ଏ ଯାତନା ହେ। ନେକ୍ସଟ କ୍ୱେଶ୍ଚନ୍, ମଧ୍ୟଯୁଗୀୟ ସାହିତ୍ୟରେ ରସ ଚେତନା କିପରି ମୁଖ୍ୟ ବିଭବ ହୋଇଥିଲା ଆଲୋଚନା କର। ଏଇଟା ବହୁତ ଟାଇମ୍ ଏକ୍ଜାମ୍ରେ ପଡ଼େ, ଆମ ବେଳେ ପଡ଼ିଥିଲା 2019ରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାହିତ୍ୟର ଲକ୍ଷ୍ୟ ସୌନ୍ଦର୍ଯ୍ୟ ପ୍ରତିପତ୍ତି। ମାତ୍ର ଏହି ସୌନ୍ଦର୍ଯ୍ୟ ପ୍ରତିଷ୍ଠା ପାଇଁ ରସ, ଗୁଣ, ରୀତି, ଧ୍ୱନି, ଅଳଙ୍କାର ପ୍ରଭୃତି ସମ୍ପ୍ରଦାୟର ଆଶ୍ରୟ ଗ୍ରହଣ କରାଯାଇଥାଏ। ଭାରତୀୟ ବାଙ୍ମୟରେ ଭିନ୍ନ ଭିନ୍ନ ଆର୍ଯ୍ୟଙ୍କର ଦ୍ୱାରା ଏହି ସମ୍ପ୍ରଦାୟଗୁଡ଼ିକ ପ୍ରତିଷ୍ଠିତ ହୋଇଛି। ବିଭିନ୍ନ ସମ୍ପ୍ରଦାୟଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ବିଶିଷ୍ଟ ସାହିତ୍ୟିକ ଉପାଦାନ ଭାବେ ଗୃହୀତ ହୋଇପାରିବ ବା କେଉଁ ସମ୍ପ୍ରଦାୟ ଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟ ପ୍ରତିଷ୍ଠା ସମ୍ଭବ ହେବ, ସେ ନେଇ ଆଳଙ୍କାରିକମାନଙ୍କ ମଧ୍ୟରେ ମତଗତ ଅସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ଭାମହ ଓ ଦଣ୍ଡୀ ପ୍ରଭୃତି ଅଳଙ୍କାରିକ କାବ୍ୟର ଅଳଙ୍କାରବାଦ ଶ୍ରେଷ୍ଠତ୍ୱ ସ୍ୱୀକାର କଲାବେଳେ ବାମନାଚାର୍ଯ୍ୟ ରୀତିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରିଛନ୍ତି। ପୁଣି ଆନନ୍ଦବର୍ଦ୍ଧନ ଓ ଅଭିନବଗୁପ୍ତ ଧ୍ୱନିକୁ କାବ୍ୟାତ୍ମାର ଗୌରବରେ ଭୂଷିତ କରି ଓଜସ୍ୱିନୀ ଯୁକ୍ତି ଦର୍ଶାଇଛନ୍ତି। କିନ୍ତୁ ଭାରତୀୟ ଅଳଙ୍କାର ଶାସ୍ତ୍ରର ଇତିହାସରେ ରସର ପ୍ରାଧାନ୍ୟ ବହୁ ମତରେ ସ୍ୱୀକୃତ। ଭରତମୁନି ରସ ସମ୍ପ୍ରଦାୟ ପ୍ରତିଷ୍ଠା ଓ ପରବର୍ତ୍ତୀ ଆଳଙ୍କାରିକ ବିଶ୍ୱନାଥ କବିରାଜ ରସ ସିଦ୍ଧାନ୍ତର ଜଣେ ଏକନିଷ୍ଠ ସମର୍ଥକ। ଅଗ୍ନିପୁରାଣରେ ରସକୁ କାବ୍ୟର ଜୀବନ ସ୍ୱରୂପୀ ଭାବେ ଉଲ୍ଲେଖ କରିଛନ୍ତି। ଏଠାରେ ବାକ୍ ବୈଦଗ୍ଧ ଉପରେ ରସକୁ ଅଧିକ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ରସ ବିଭକ୍ତିର ମାଧ୍ୟମ। ଏକ, ସ୍ଥାୟୀ ଭାବ। ବାହ୍ୟ ଜଗତର ଭିନ୍ନ ଭିନ୍ନ ପରିବେଶରେ ମନୁଷ୍ୟ ହୃଦୟରେ ଯେଉଁ ସବୁ କ୍ରିୟା ସୃଷ୍ଟି ହୁଏ, ତା'ର ଅନ୍ୟ ନାମ ହେଉଛି ଭାବ। କୌଣସି ରମଣୀୟ ଦୃଶ୍ୟ ଦର୍ଶନ ବା ମନୋରମ କାବ୍ୟର ପଠନ ଦ୍ୱାରା ଚିତ୍ତରେ ଯେଉଁ ଅଲୌକିକ ଆନନ୍ଦୀଭୂତ ହେଉଛି, ରସ ଏକ ମାଧ୍ୟମ, ଏହା ସ୍ଥାୟୀ ଭାବ। ସ୍ଥାୟୀ ଭାବ ବିଭବ, ଅନୁଭାବ ଓ ସଞ୍ଚାରୀ ଭାବ ଦ୍ୱାରା ପରିପୃଷ୍ଟ ହୋଇଥାଏ। ପ୍ରତ୍ୟେକ ରସ ଏକ ସ୍ଥାୟୀ ଭାବ ଥାଏ। ପ୍ରତ୍ୟେକ ରସର ଗୋଟିଏ ଗୋଟିଏ ସ୍ଥାୟୀ ଭାବ ଥାଏ। ସାଧାରଣତଃ ଏଗୁଡ଼ିକ ରସ, ହାସ୍ୟ, ଶୋକ, କ୍ରୋଧ, ଉତ୍ସାହ, ଜୁଗୁପ୍ସା, ବିସ୍ମୟ ଓ ଶାନ୍ତି ଭାବରେ ପରିଚିତ। ଏହି ସ୍ଥାୟୀ ଭାବ ସମୂହ ଯଥାକ୍ରମେ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀଭତ୍ସ, ଅଦ୍ଭୁତ, ଶାନ୍ତ ରସ ପର୍ଯ୍ୟବସିତ ହୋଇଥାଏ। ନେକ୍ସଟ, ବିଭବ। ବିଭବ ସାଧାରଣତଃ ଦୁଇ ପ୍ରକାରର, ଆଲମ୍ବନ ବିଭବ ଓ ଉଦ୍ଦୀପନା ବିଭବ। ସ୍ଥାୟୀ ଭାବର ପୁଷ୍ଟି ସାଧନ ବିଭବର ଏକ ମୁଖ୍ୟ କାର୍ଯ୍ୟ। ଆଲମ୍ବନ ଓ ଉଦ୍ଦୀପନ ଏହି ଦ୍ୱିବିଧ ଉପାୟରେ ବିଭବ ଏହି କାର୍ଯ୍ୟ ସାଧନ କରିଥାଏ। ସାଧାରଣତଃ ଭାବ ଏହା ଉପରେ ଆଧାରିତ ହୁଏ, ତାହାକୁ ଆଲମ୍ବନ ଓ ଯାହାଦ୍ୱାରା ଉଦ୍ଦୀପ୍ତ ହୁଏ ତାହାକୁ ଉଦ୍ଦୀପନା ବିଭବ କୁହାଯାଏ। ଅର୍ଥାତ୍ ଏଠାରେ ନାୟକ ନାୟିକା ଆଲମ୍ବନ ବିଭବ ଭାବେ ପରିଚିତ। ନେକ୍ସଟ, ଅନୁଭାବ। ପ୍ରତିନିୟତ ଭାବକୁ ଅନୁସରଣ କରୁଥିବା ଏହାର ନାମ ଅନୁଭାବ। ଏହା ଭାବର ପରିପୋଷକ ଓ ଭାବର ଉଦ୍ରେକ ପାଇଁ ସାହାଯ୍ୟ କରେ। କାରଣ ନାୟକ ନାୟିକାଠାରେ ରତି ନାମକ ସ୍ଥାୟୀ ଭାବ ଜାତ ହୋଇଥିବା ପରେ ପୁଲକ, ରୋମାଞ୍ଚ ପ୍ରଭୃତି ଯେଉଁସବୁ ସାତ୍ତ୍ୱିକ ଲକ୍ଷଣ ପରିପୁଷ୍ଟ ହୁଏ, ସେଗୁଡ଼ିକୁ ଅନୁଭାବ ପର୍ଯ୍ୟଭୁକ୍ତ। ରୋମାଞ୍ଚ, ବେପଥୁ, ସଭଙ୍ଗ, ଅଶ୍ରୁ, ବୈଷ୍ଣବ, ପ୍ରଳୟ ଅନୁଭାବର ସାଧାରଣ ଅବଶିଷ୍ଟଗୁଡ଼ିକ। ନେକ୍ସଟ, ସଞ୍ଚାରୀ ଭାବ। ଏହା ମୁଖ୍ୟତଃ ସଞ୍ଚାରଣଶୀଳ ଓ ଅସ୍ଥିର ମନୋବୃତ୍ତିର ଏକ କ୍ରିୟା। ସଞ୍ଚାରୀ ଭାବର ସ୍ଥାୟୀ ଭାବ ବିପରୀତଧର୍ମୀ। ଏହାର ସଂଖ୍ୟା 33 ଗୋଟି, ଯଥା ନିର୍ବେଦ, ଆବେଗ, ଶ୍ରମ, ମଦ, ଜଡ଼ତା ଇତ୍ୟାଦି। ନେକ୍ସଟ, ରସଭେଦ। ଅଳଙ୍କାର ଶାସ୍ତ୍ରୋକ୍ତ ଅନ୍ୟାନ୍ୟ ଉପାଦାନମାନଙ୍କ ଅପେକ୍ଷା ସାହିତ୍ୟରେ ରସର ପ୍ରାଧାନ୍ୟ ଓ ମର୍ଯ୍ୟାଦା ଅଧିକତର ଭାବେ ସ୍ୱୀକୃତ। ରସ ସମ୍ପ୍ରଦାୟର ବିଭିନ୍ନ ଭେଦ କଳ୍ପନା କରି ଭରତ ନାଟ୍ୟକଳା ପାଇଁ 8 ଗୋଟି ରସ ନିର୍ଣ୍ଣୟ କରିଛନ୍ତି। ଶୃଙ୍ଗାର। ଶୃଙ୍ଗାର ମନ୍ମଥ ଭେଦ ସ୍ତୋଦାଗମ ହେତୁକ ଉତ୍ତମ ପ୍ରକୃତି ପ୍ରାୟ ରସ ଶୃଙ୍ଗାର ଦୃଶ୍ୟେ। କେତେକଙ୍କ ମତରେ ଶୃଙ୍ଗାର ଆଦି ରସ ଭାବରେ ଖ୍ୟାତ। ଏଠି ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼େ, ଆଦି ରସ କିଏ ନା ଶୃଙ୍ଗାର ରସ। ସାଧାରଣତଃ କାମ ବିକାଶକୁ ଶୃଙ୍ଗାର କୁହାଯାଏ। ଶୃଣାତି ହିନସ୍ତି କାମେନ ଇତି ଶୃଙ୍ଖ। ଅର୍ଥାତ୍ ଯାହା କାମ ବିକାଶର ପ୍ରାପ୍ତିର ମୂଳ କାରଣ ଅଟେ, ତାହାକୁ ଶୃଙ୍ଗାର କୁହାଯାଏ। ନାୟକ ନାୟିକା ଏହାର ଆଲମ୍ବନ ବିଭବ। ଚନ୍ଦ୍ର ଚନ୍ଦନ ଉଦ୍ଦୀପନା ବିଭବ ରୂପେ ଗୃହୀତ। ନେକ୍ସଟ, ହାସ୍ୟରସ। ବିକୃତ ବାକ୍ୟ ଶ୍ରବଣ, ବିକୃତ ଅଙ୍ଗଭଙ୍ଗୀ ଓ ବେଶ ଦର୍ଶନ ହାସ୍ୟରସ ହାସ୍ୟୋଦ୍ରେକ ହୋଇଥାଏ। ଯେଉଁ କାବ୍ୟକୁ ପଢ଼ିଲେ ଆମକୁ ହାସ୍ୟ ସୃଷ୍ଟି ହୋଇଥାଏ, ତାକୁ ହାସ୍ୟ କହିଥାଉ। ହାସ୍ୟ ଏହାର ସ୍ଥାୟୀ ଭାବ। ବର୍ଣ୍ଣ ଶ୍ଵେତ ଓ ଶିବଗଣ ଏହାର ଅଧିଦେବତା। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ଆସେ, ହାସ୍ୟରସର ସ୍ଥାୟୀ ଭାବ କ'ଣ ବା ହାସ୍ୟରସର ବର୍ଣ୍ଣ କ'ଣ? ତେଣୁକରି ଏଗୁଡ଼ିକୁ ଭଲ ଭାବରେ ମନେ ରଖିଥିବେ। କାବ୍ୟ ଓ ଅଙ୍ଗାଭଙ୍ଗୀରେ ବିକୃତ ସୃଷ୍ଟି କରୁଥିବା ବ୍ୟକ୍ତି ହାସ୍ୟରସ ଅବଲମ୍ବନ ବିଭାବ। ସେହି ବ୍ୟକ୍ତିର ଚେଷ୍ଟା ଉଦ୍ଦୀପନା ବିଭାବ। ନିଦ୍ରା, ଆଳସ୍ୟ, ବ୍ୟଭିଚାରୀ ଭାବ। ନେକ୍ସଟ, କରୁଣ ରସ। ଇଷ୍ଟନାଶ ଅର୍ଥାତ୍ ପତି, ପୁତ୍ର, ଆତ୍ମୀୟ ସ୍ୱଜନଙ୍କର ବିନାଶାଦି ହେତୁ ଯେଉଁ ଦୁଃଖପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ, ତାହା କରୁଣ ରସ ନାମରେ ଖ୍ୟାତ। ଏହାର ବର୍ଣ୍ଣ କପୋତ ବର୍ଣ୍ଣ ବା ପାଣ୍ଡୁର ବର୍ଣ୍ଣ। ଯମ ଏହି ରସର ଅଧିଦେବତା। ଶୋକ ଏହାର ସ୍ଥାୟୀ ଭାବ। ଯାହା ପାଇଁ ଶୋକ ଉଦ୍ରେକ ହୁଏ, ସେ ବ୍ୟକ୍ତି। ନେକ୍ସଟ, ରୌଦ୍ର ରସ। ରୌଦ୍ର ରସର ସ୍ଥାୟୀ ଭାବ କ୍ରୋଧ। ରୁଦ୍ର ଏହି ରସର ଅଧିଦେବତା। ବର୍ଣ୍ଣ ରକ୍ତବର୍ଣ୍ଣ। ଶତ୍ରୁ ଉପରେ ଏହି ରସର ଆଲମ୍ବିତ ହୋଇ ରହେ। ଶତ୍ରୁର ଅସ୍ତ୍ରପ୍ରହାର, ଯୁଦ୍ଧ ପାଇଁ ଆହ୍ୱାନ ପ୍ରଭୃତି ଆକ୍ରମଣାତ୍ମକ ଚେଷ୍ଟା ଏହାର ଉଦ୍ଦୀପନା ବିଭାବ। ଓଠ ଦଂଶନ, ଚକ୍ଷୁ ରକ୍ତବର୍ଣ୍ଣ, ବାହାସ୍ଫୋଟ, ଗର୍ଜନ, ତର୍ଜନାଦି ଅନୁଭାବ। ନେକ୍ସଟ, ବୀରରସ। ଉତ୍ତମ ସ୍ୱଭାବ ବ୍ୟକ୍ତିଠାରେ ବୀରରସ ଉଦ୍ରେକ ହୁଏ। ଉତ୍ସାହ ବୀରରସର ସ୍ଥାୟୀ ଭାବ। ଇନ୍ଦ୍ର ଏହାର ଅଧିଦେବତା ଓ ବର୍ଣ୍ଣ ସ୍ୱର୍ଣ୍ଣ ସଦୃଶ ତେଜୀୟାନ। ପରାଜିତ ବ୍ୟକ୍ତି ଏହାର ଆଲମ୍ବନ ବିଭାବ। ବୀଭତ୍ସ ରସ। ବୀଭତ୍ସ ରସର ସ୍ଥାୟୀ ଭାବ ଜୁଗୁପ୍ସା। ଏହାର ବର୍ଣ୍ଣ ନୀଳ ଓ ଅଧିଦେବତା ମହାକାଳ। ଗଳିତ ପଳିତ ଓ ଦୁର୍ଗନ୍ଧଯୁକ୍ତ ମାଂସ, ମେଦ, ରକ୍ତ ଏହାର ଆଲମ୍ବନ ବିଭାବ। କୃମି ଓ କୀଟାଦି ଉଦ୍ଦୀପନା ବିଭାବ। ମୁଖ ବିକୃତ, ଚକ୍ଷୁ ମୃଣନାଦି ଅନୁଭାବ। ନେକ୍ସଟ, ଶାନ୍ତରସ ନା ଅଦ୍ଭୁତ ରସ। ବିସ୍ମୟ ଅଦ୍ଭୁତ ରସର ସ୍ଥାୟୀ ଭାବ। ଏହାର ବର୍ଣ୍ଣ ପୀତବର୍ଣ୍ଣ। ଦେବତା ଗନ୍ଧର୍ବ। ଅଲୌକିକ ଓ ଅତି ପ୍ରାକୃତ ବସ୍ତୁ ଏହାର ଅବଲମ୍ବନ ବିଭାବ। ନେକ୍ସଟ, ଶାନ୍ତରସ। ଶ୍ରମ ଶାନ୍ତରସର ସ୍ଥାୟୀ ଭାବ। ଉତ୍ତମ ପ୍ରକୃତିର ବ୍ୟକ୍ତିଠାରେ ଏହା ଉଦ୍ରେକ ହୁଏ। କୁନ୍ଦପୁଷ୍ପ ଓ ଇନ୍ଦୁ ସଦୃଶ ଏହାର ବର୍ଣ୍ଣ ଶୁକ୍ଳବର୍ଣ୍ଣ। ଏହାର ଦେବତା ନାରାୟଣ। ସଂସାର ବା କୌଣସି ବସ୍ତୁର ପାର୍ଥକ୍ୟ ଜ୍ଞାନ ବା ଅସାରତା କିମ୍ବା ଈଶ୍ୱରଙ୍କ ସ୍ୱରୂପାନୁଭୂତି ଏହାର ଆଲମ୍ବିତ ବିଭାବ। ନେକ୍ସଟ, ବାତ୍ସଲ୍ୟ ରସ। ସ୍ନେହ ବାତ୍ସଲ୍ୟ ରସର ସ୍ଥାୟୀ ଭାବ। ପୁତ୍ରକନ୍ୟା ଏହାର ଆଲମ୍ବନ ବିଭାବ। ସେମାନଙ୍କର କାର୍ଯ୍ୟକଳାପ ଉଦ୍ଦୀପନା ବିଭାବ। ଆଲିଙ୍ଗନ, ଶିରଚୁମ୍ବନ, କଳାଗ୍ରତ ପ୍ରଭୃତି ଅନୁଭବ। କ୍ୱେଶ୍ଚନ୍ ନମ୍ବର 5, ରସ ସମ୍ପ୍ରଦାୟ ବିଷୟରେ ଆଲୋଚନା କର। ରସ ଶବ୍ଦର ଇତିହାସ ଆଲୋଚନା କଲେ ଜଣାଯାଏ ଯେ ଭାରତୀୟ ବାଙ୍ମୟର ପ୍ରାଚୀନତମ ଶବ୍ଦ ଭଣ୍ଡାରରେ ଏହାର ସ୍ଥିତି ସୁରକ୍ଷିତ। ରସ ସମ୍ପ୍ରଦାୟର ଇତିହାସ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ନନ୍ଦିକେଶ୍ୱର ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା ଓ ରସାଚାର୍ଯ୍ୟ, କିନ୍ତୁ ତାଙ୍କର ପୂର୍ଣ୍ଣାଙ୍ଗ ଗ୍ରନ୍ଥ ବା ଆର୍ଯ୍ୟତ୍ୱର ପ୍ରମାଣ ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ତେଣୁ ରସ ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା ଭାବରେ ଭରତ ପ୍ରସିଦ୍ଧି ଲାଭ କରିଛନ୍ତି। ଭରତଙ୍କ ରସ ସିଦ୍ଧାନ୍ତ ଆଜି ମଧ୍ୟ ବିଦ୍ୱାନମାନଙ୍କ ଦ୍ୱାରା ସମ୍ମାନିତ। କିନ୍ତୁ ଭରତଙ୍କ ପରେ ରସ ସିଦ୍ଧାନ୍ତ ଅଧିକ ଲୋକପ୍ରିୟ ହୋଇପାରି ନାହିଁ। କାରଣ ପରବର୍ତ୍ତୀ ଅଳଙ୍କାରମାନେ ରସକୁ କେବଳ ନାଟକର ଅଙ୍ଗୀଭୂତ ବିଷୟ ମନେକରି ଅଳଙ୍କାର ଓ ରୀତି ପ୍ରଭୃତିକୁ କାବ୍ୟର ଆତ୍ମା ବୋଲି ସ୍ଥିର କଲେ। ଅଳଙ୍କାର ପଏଣ୍ଟ 1, ଭାବ। ଦେବାଦେବୀ, ମୁନି, ଗୁରୁ, ରାଜା, ପିତାମାତା, ପୁତ୍ର ଆଦି ବିଷୟକ ସ୍ଥାୟୀ ଭାବର ଉଦ୍ରେକ ହିଁ ଭାବ। କନିଷ୍ଠ ପ୍ରତି ବାତ୍ସଲ୍ୟ ସ୍ନେହ ମଧ୍ୟ ଭାବ। ଭାବରେ କିନ୍ତୁ ସ୍ଥାୟୀ ଭାବର ସମ୍ପୂର୍ଣ୍ଣ ବିକାଶ ହୁଏ ନାହିଁ। ସ୍ତ୍ରୀ ପୁରୁଷ ବିଷୟକ ରତି ବ୍ୟତୀତ ଅନ୍ୟ ପ୍ରତି ଯେଉଁ ରତି, ସେସବୁ ଭାବ ପଦବାଚ୍ୟ। ନେକ୍ସଟ, ରସାଭାସ। ଶୃଙ୍ଖାରତି ରସ ଅନୁଚିତ ବର୍ଣ୍ଣନା ଦ୍ୱାରା ରସର ସମ୍ପୂର୍ଣ୍ଣ ପରିପୁଷ୍ଟି ସାଧିତ ହୁଏ ନାହିଁ।
ଏହା ରସାଭାବ। ରସ ଏହି ଅନୁଚିତ ବର୍ଣ୍ଣନା ଅନେକ ପ୍ରକାରର ହୋଇପାରେ। ଉଦାହରଣ ସ୍ୱରୂପ, ଗୋଟିଏ ସ୍ତ୍ରୀର ଏକ ପୁରୁଷ ପ୍ରତି ପ୍ରେମ ସର୍ବଦା ବାଞ୍ଛନୀୟ। କିନ୍ତୁ ଏକ ସ୍ତ୍ରୀର ବହୁ ପୁରୁଷ ବା ପୁରୁଷ ପ୍ରତି ପ୍ରେମ, ନାୟିକା ପ୍ରତି ନାୟକ ସହ ପ୍ରେମ, ପୁରୁଷର ପର ସ୍ତ୍ରୀ ସହିତ ପ୍ରେମ ବର୍ଣ୍ଣନା, ନଦୀ ଲତା ଶୃଙ୍ଗାର ବର୍ଣ୍ଣନା, ନାୟିକାଙ୍କ ସହ ରୀତି ଇତ୍ୟାଦି ରସଭାବ ମଧ୍ୟରେ ଗଣ୍ୟ। ତେଣୁ ଏହା ରସଭାବର ଅନ୍ତର୍ଭୁକ୍ତ। ନେକ୍ସଟ, ଭାବାଭାସ। ଭାବର ଅନୁଚିତ ବର୍ଣ୍ଣନାକୁ ଭାବାଭାସ କୁହାଯାଏ। ନେକ୍ସଟ, ଭାବଶାନ୍ତି। ଯେଉଁଠାରେ ଗୋଟିଏ ଭାବର ଉଦୟ ଫଳରେ ଅନ୍ୟ ଏକ ଭାବ ପ୍ରଶମିତ ହୁଏ, ସେଠାରେ ଭାବଶାନ୍ତି ହୁଏ। ନେକ୍ସଟ, ଭାବୋଦୟ। ଗୋଟିଏ ଭାବ ଶାନ୍ତ ହେବା ପରେ ଅନ୍ୟ ଏକ ଭାବର ଉଦୟ ହେଲେ ଭାବୋଦୟ ହୁଏ। ନେକ୍ସଟ, ଭାବସନ୍ଧି, ଭାବ ସବଳତା, ରସଭେଦ, ଶୃଙ୍ଗାର ରସ। କ୍ୱେଶ୍ଚନ୍ ନମ୍ବର 9, ମଧ୍ୟଯୁଗୀୟ କାବ୍ୟର ଭାବାଦର୍ଶ ବିଚାର କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଡ଼ିଥିଲା ଆମ ବେଳେ। ଏକରେ ଆଳଙ୍କାରିକତା। ରୀତି ସାହିତ୍ୟକୁ ରସର ସୁନ୍ଦର କରିବା ପାଇଁ ରୀତିଯୁଗୀୟ କବିମାନେ ଅଳଙ୍କାରକୁ ମୁଖ୍ୟ ସ୍ଥାନ ଦେଇଛନ୍ତି। ଅଳଙ୍କାର ନହେଲେ ଆମକୁ ଗୋଟେ କାବ୍ୟକୁ ପଢ଼ିବା ପାଇଁ ଇଚ୍ଛା ମଧ୍ୟ ହେବ ନାହିଁ। ଯେପରିକି ଅସୁନ୍ଦରୀ ନାରୀଟିଏ ଅଳଙ୍କାର ଗୁଡ଼ିଏ ଲଗାଇଦେଲେ ସେ ଆହୁରି ସୁନ୍ଦର ଦେଖାଯାଏ। ଅନୁରୂପ ଭାବରେ ରୀତିକାବ୍ୟ ଶବ୍ଦାଳଙ୍କାର, ଅର୍ଥାଳଙ୍କାରରେ ଭାରାକ୍ରାନ୍ତ ହୋଇ ସୌନ୍ଦର୍ଯ୍ୟର ବିଭାର ବିମଣ୍ଡିତ ହୋଇଛି। ଯଥା ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ନେକ୍ସଟ, ପ୍ରେମ ପ୍ରଣୟ ବର୍ଣ୍ଣନା। ମଧ୍ୟଯୁଗୀୟ ସାହିତ୍ୟରେ ପ୍ରେମର ଦ୍ୱିବିଧ ଚିତ୍ର ପରିଲକ୍ଷିତ ହୁଏ। ସ୍ୱକ୍ରିୟା ପରକ୍ରିୟା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟ କବିତାର ପୃଷ୍ଠାରେ ସ୍ୱକୀୟ ପ୍ରେମ ଭୂରି ଭୂରି ପ୍ରଶଂସା କରିବା ସହିତ ଉଚ୍ଚ ସ୍ଥାନ ଦେବା ସମୟରେ ବୈଷ୍ଣବ କବିଗଣ ରାଧାକୃଷ୍ଣ ପ୍ରେମ କଥା ପରକୀୟା ପ୍ରୀତିକୁ ମୁଖ୍ୟ ସ୍ଥାନ ଦେଇଛନ୍ତି। ପ୍ରୀତି ହୋଇ ଯେବେ ଏତେ ମଧୁର, କ୍ଷୁଧା ହୋଇ ତେବେ ଏତେ ବିଧୁର। ନେକ୍ସଟ, ପ୍ରକୃତି ଚିତ୍ରଣ। ରୀତି ସାହିତ୍ୟରେ କବିମାନେ ପ୍ରକୃତି ଚିତ୍ରଣ କରିଛନ୍ତି ସତ, କିନ୍ତୁ ସେଥିରେ ସମ୍ବେଦନଶୀଳ ନାହିଁ। ରୀତି ଯୁଗର ପ୍ରକୃତି ମଧ୍ୟ ମଣିଷର ସୁଖ ଦୁଃଖରେ ଭାଗୀଦାର ନୁହେଁ। ଲାବଣ୍ୟବତୀ କାବ୍ୟରେ କବି ପ୍ରକୃତିର ଚାରୁଚିତ୍ରଣ କରି ଲେଖିଛନ୍ତି, ମଳୟ ଶିଖରୀ ଶିରୀ ଚରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚରାଇ ନେବଟି ବଳି କହିଲାଣି କେଶର। ନେକ୍ସଟ, ସାଙ୍ଗୀତିକତା। ମଧ୍ୟଯୁଗୀୟ ଓଡ଼ିଆ ରୀତି କାବ୍ୟ ସାହିତ୍ୟ ସାଙ୍ଗୀତିକତାକୁ ନେଇ ହୋଇଛି ଗୌରବାନ୍ୱିତ। ଏ ଯୁଗର ସଙ୍ଗୀତ ଲେଖକମାନଙ୍କ ମଧ୍ୟରେ ସର୍ବପ୍ରଧାନ ଉପେନ୍ଦ୍ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପରେ କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ବନମାଳୀ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ଇତ୍ୟାଦି ସେମାନଙ୍କ କାବ୍ୟ କବିତାରେ ସଙ୍ଗୀତର ପ୍ରାବଲ୍ୟ ଧାରା ଛୁଟାଇ ଚାଲିଥିଲେ। କବି ଉପେନ୍ଦ୍ର ଭଞ୍ଜ ସଙ୍ଗୀତରେ ସୁମଧୁର ରାଗ ରାଗିଣୀ ଛୁଟାଇ କହିଛନ୍ତି। ନେକ୍ସଟ, ଆଧ୍ୟାତ୍ମିକତା। ବୈଷ୍ଣବ ଧର୍ମର ବହୁଳ ପ୍ରୟୋଗରେ ରୀତି ସାହିତ୍ୟ ଗତିମୁଖର ହୋଇଛି। ବୈଷ୍ଣବ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଛି। ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରୁଥିବା ସମୟରେ ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଛନ୍ତି। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ନଦିଆ ଦ୍ୱୀପରୁ ଓଡ଼ିଶାକୁ ଆସି ବୈଷ୍ଣବ ଧର୍ମ ପ୍ରାବଳ ପ୍ଳାବନ ଛୁଟାଇଥିଲେ। କବି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧା ହରିଙ୍କ ବର୍ଣ୍ଣନାରେ ସ୍ୱତଃମୁଖର ହୋଇପଡ଼ିଛନ୍ତି। ତେଣୁ ସେ ଲେଖିଛନ୍ତି, ଅପ୍ରାକୃତିକ ପ୍ରେମ ମୂର୍ତ୍ତିମନ୍ତ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି ଅବତାରୀ। ନେକ୍ସଟ, ପ୍ରେମ ପୌରାଣିକତା। ଯୁଗ ଯୁଗ ଧରି ଭାରତୀୟ ଚେତନାରେ ପୁରାଣଗୁଡ଼ିକ ସତତ ଉଜ୍ଜୀବିତ। ଓଡ଼ିଆ କାବ୍ୟ ସାହିତ୍ୟ ସୃଷ୍ଟି ପାଇଁ ମଧ୍ୟ ଏହି ପୁରାଣଗୁଡ଼ିକର ଅବଦାନ ଆଦୌ ନଗଣ୍ୟ ନୁହେଁ। ରାମାୟଣ ମହାଭାରତକୁ ନେଇ ମଧ୍ୟଯୁଗୀୟ କବି ବିଭିନ୍ନ ପୁରାଣାଶ୍ରିତ କାବ୍ୟ ରଚନା କରିଛନ୍ତି। ଯଥା ରାମାୟଣକୁ ଅନୁସରଣ କରି ଉପେନ୍ଦ୍ର ଭଞ୍ଜ ଲେଖିଥିବା ରଘୁନାଥ ବିଳାସ, ବୈଦେହୀଶ ବିଳାସ ଇତ୍ୟାଦି। ନେକ୍ସଟ, ମଧ୍ୟଯୁଗୀୟ ସାହିତ୍ୟରେ ସୌନ୍ଦର୍ଯ୍ୟ ଚେତନା କିପରି ପ୍ରକଟିତ ହୋଇଛି ଆଲୋଚନା କର। ଏଠି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। କ୍ୱେଶ୍ଚନ୍ ନମ୍ବର 2, ରସକଲ୍ଲୋଳ। ରସାନୁଭୂତିର ଅପୂର୍ବ କଲ୍ଲୋଳ ବିଷୟରେ ପ୍ରକାଶ କର। ଏଇଟା ମଧ୍ୟ ଭିଡ଼ିଓ ମଧ୍ୟରୁ ମୁଁ ଦେଖେଇଦେବି। ନେକ୍ସଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରୁ ରସପ୍ରାଣତା ପରିଚୟ ପ୍ରଦାନ କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଆଲୋଚନା କରିବି ପରବର୍ତ୍ତୀ ଭିଡ଼ିଓରେ। ଏ।